ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ତିନୋଟି ଜିନିଷକୁ ଆପଣଙ୍କ ଘରେ ନଜର ରଖିବେ, ଯେଉଁଟାକି ଆପଣଙ୍କ ଘରର ସୁଖ ଶାନ୍ତିକୁ ବହୁତ ବଢ଼େଇବ। ଆପଣଙ୍କ ଘରର ଚପଲକୁ କେହି ଦେଖିବେ ନାହିଁ, ଲୁଚେଇକି ରଖିବେ, ଘୋଡ଼େଇକି ରଖିବେ। ଯଦି ସପୋଜ ରଖିବା ପାଇଁ ଚପଲ ଷ୍ଟାଣ୍ଡ ନାହିଁ, ଆପଣ ବାହାରେ କେଉଁଠି ରଖିଛନ୍ତି ଚପଲ ଷ୍ଟାଣ୍ଡ, ଖୋଲା ଚପଲ ଷ୍ଟାଣ୍ଡରେ ଆପଣ ଗୋଟେ କଭର, ଗୋଟେ ପର୍ଦ୍ଦା ତା ଉପରେ ଢାଙ୍କି ଦେବେ, କି ଯେମିତି ଚପଲ ଦେଖାଯିବନି, ଚପଲ ଗୁଡ଼ାକ ଏଣେ ତେଣେ ହେଇକି ପଡ଼ିବନି, ଚପଲକୁ କେହି ଦେଖିବେନି। ଆପଣ ପିନ୍ଧିକି ଯିବେ, ଆସିକି ପୁଣି ସେଇ ଜାଗାରେ ଥିରେକି ରଖିଦେବେ। ଆପଣଙ୍କର ଚପଲକୁ କେହି ଦେଖିବେନି, ଏପଟ ସେପଟ ହେଇ ପଡ଼ିବ ନାହିଁ, ଏଣେ ତେଣେ ଅସନା ହେଇକି ମଧ୍ୟ ଚପଲ ରହିବ ନାହିଁ। ଫାଷ୍ଟ କଥା, କାହିଁକି ଚପଲରେ ଶନି ଯେତେ ଏପଟ ସେପଟ ହେଇକି ପଡ଼ିବ, ଶନି ତ ଗୋଇଠି ଦ୍ୱାରା ଚପଲ ଦ୍ୱାରା ପ୍ରବେଶ କରିଥାନ୍ତି। ତ ସେଇଟା ହେଲା ମାନେ ଶନି ହେଉଛନ୍ତି ଦୁଃଖ ଯନ୍ତ୍ରଣା ଦେବେ, ତ ସମସ୍ତେ ଡରିଥାନ୍ତି ଶନି ଗ୍ରହଙ୍କୁ। ତ ସେଇଟାକୁ ଆପଣ କ'ଣ କରିବେ, ଚପଲକୁ ଯେତେ ସୁନ୍ଦର ସାଇଜ୍ ଭାବେ ରଖିବେ, ଶନି ନେଗେଟିଭ୍ ନାହିଁ, ପଜିଟିଭ୍ ଫଳ ଦେବେ। ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କ ଘରର ଐଶାନ୍ୟ କୋଣ, ଯେଉଁଠି ପ୍ରକୃତରେ ସୁଖ ଶାନ୍ତି ଧନ ସମୃଦ୍ଧି, ଯେଉଁଟା ବୃହସ୍ପତି, ଲକ୍ଷ୍ମୀ ଏବଂ କୁବେରଙ୍କ ସ୍ଥାନ, ଉତ୍ତର ଦିଗକୁ ଆପଣ ଯେତେ ଗ୍ରୀନ୍ କରିବେ, ଯେତେ ଫୁଲ ଗଛ ଲଗାଇବେ, ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଯେତେ ଜଳ ରଖିବେ, ଗନ୍ଦା ମଇଳା ଆପଣଙ୍କର ଟଏଲେଟ୍ ସେପଟେ ରହିବ ନାହିଁ, ସିଡ଼ି ରହିବ ନାହିଁ। ଯେତେ ସୁନ୍ଦର ଭାବରେ ତାକୁ ଗ୍ରୀନ୍ ଗ୍ରୀନ୍ କରିବେ, ନହେଲେ ତାକୁ ଫୁଲ ସବୁ ଲଗାଇବେ, ନହେଲେ ତୁଳସୀ ଗଛ ବେଶୀ ସେ ଦିଗରେ ଆପଣ ଲଗାଇ ପାରିବେ। ଗଛକୁ ଆପଣ ଉତ୍ତର ଦିଗର ତଳ ପଟରେ ତଳେ ଲଗାଇଦେବେ ଯଦି ଜାଗା ଅଛି। ଯଦି ଜାଗା ନାହିଁ, ତେବେ ଆପଣଙ୍କର ଘର ଭିତରେ ଆପଣ ନିଶ୍ଚୟ ଭାବରେ ମନି ପ୍ଲାଣ୍ଟ ଗଛ ହେଲା, ବାମ୍ବୋ ଗଛ ହେଲା, କେତେ ପ୍ରକାରର ଘରକୁ କରିବା ପାଇଁ ମାର୍କେଟରେ ମିଳୁଛି, ନର୍ସରୀରେ ଆପଣ ଆଣିକି ତାକୁ ଗ୍ରିନେରୀ ପୁରା କରନ୍ତୁ। ଗ୍ରୀନ୍ ଗ୍ରୀନ୍ ହେଉଛନ୍ତି ବୁଧ ଗ୍ରହ, ବନସ୍ପତି। ତେଣୁ ସୁନ୍ଦର ଭାବରେ ଘରେ ପ୍ରତ୍ୟେକଟି ରୁମ୍ରେ ଗୋଟିଏ ଗୋଟିଏ ଗଛ ରଖନ୍ତୁ, ଯେଉଁଟାକି ଘର ଭିତରେ ଲଗାଯାଉଥିବା ସୁନ୍ଦର ଗଛକୁ ଆପଣ ଲଗାନ୍ତୁ। ଏଇଟା ହେଲା ଦୁଇଟା କଥା। ତୃତୀୟ କଥା ହେଉଛି ଘରର କଲର୍ଟାକୁ ପୁରା ଡିପ୍ କଲର୍, ବ୍ଲୁ, ପୁରା ବ୍ଲାକ୍, ପୁରା ଅରେଞ୍ଜ, ପୁରା ରେଡ଼୍ ସେମିତି ନାହିଁ, ହାଲକା ଲାଇଟ୍ ଯେତେ ଘର ଭିତରେ ରହିବ। ଏବଂ ଆପଣଙ୍କର ଘର ଭିତରର କଲର୍ଟାକୁ ଆପଣ ଜମା ଡିପ୍ କଲର୍ କରିବେ ନାହିଁ। ଏବଂ ତା ସହିତ ଯଦି ଆପଣ ପ୍ରତ୍ୟେକ ଜାଗାରେ ଆପଣଙ୍କର ସ୍କ୍ରିନ୍ ବି ଲଗେଇଛନ୍ତି, ସେ ସ୍କ୍ରିନ୍କୁ ପ୍ରତ୍ୟେକ ରୁମ୍ରେ ସ୍କ୍ରିନ୍ ର କିଛି ନାହିଁ, ବହୁତ ରହିଲା, ବହୁତ ଅସନା ହେଲା, ମଳା ହେଲା, ବହୁ ଜଣ ତାକୁ ଟଚ୍ କରିଗଲେ ତ ତା'ର ନେଗେଟିଭ୍ ଉର୍ଜାଟା ହିଁ ରହିଲା। ସେଥିପାଇଁ ଆପଣ ବେଶୀ ସ୍କ୍ରିନ୍ ରଖିବେ ନାହିଁ, ମୁଖ୍ୟ ଦ୍ୱାର ରଖିବେ। ବହୁତ ସ୍କ୍ରିନ୍ ବହୁତ ପାପୋଛା, ଆଗରୁ ମଧ୍ୟ କହିଥିଲି ପାପୋଛା କଥା, ତ ଆଜି ହାଲକାରେ କହିଦେଉଛି, ବହୁତ ପାପୋଛା ରଖିବେ ନାହିଁ, ବହୁତ ସ୍କ୍ରିନ୍ ଘରେ ଲଗେଇବେ ନାହିଁ ଏବଂ ଘରର କଲର୍କୁ ଆଦୌ ପୁରା ଡିପ୍ ଡିପ୍ କଲର୍ କରିବେ ନାହିଁ। ଯେତେ ଲାଇଟ୍ କଲର୍, ହାଲକା ପିଙ୍କ ରଖିପାରିବେ, ଲେମନ୍ ଗ୍ରୀନ୍ ରଖିପାରିବେ, ଲେମନ୍ ରଖିପାରିବେ, ହ୍ୱାଇଟ୍ ରଖିପାରିବେ, ଲାଇଟ୍, ପୁରା ଲାଇଟ୍, ଯେଉଁଟାକି ଯେତେ ଗୋଲ୍ଡେନ୍ ହେଉଛି ସବୁବେଳେ ପ୍ରସ୍ପେରିଟି ଆଣିଥାଏ। ତ ଗୋଲ୍ଡେନ୍ କଲର୍, ଲାଇଟ୍ ୟେଲୋ, ଏସବୁ କଲର୍କୁ ଘରର ୱାଲ୍ ହେଲା, ଯଦି ବା ଆପଣ ସ୍କ୍ରିନ୍ ଲଗାଉଛନ୍ତି ସେଟା ଲାଇଟ୍ କଲର୍ ହେବା ଦରକାର। ଘରେ ଯେଉଁ ପେଣ୍ଟିଂ, ଗୋଟେ ପଟ୍ଟଚିତ୍ର ଲଗେଇଲେ କ'ଣ କଲେ, ଏଇଟା କଲରଫୁଲ୍ ତ ହେଇଥିବା ଦରକାର। ଏଇଟା ମୁଖ୍ୟ କଥା ହେଉଛି କଲରଫୁଲ୍ ରହିବ, ଡିପ୍ କଲର୍ ରହିବ ନାହିଁ। ତିନୋଟି ଜିନିଷକୁ ଯଦି ଆପଣଙ୍କ ଘରରେ ନିହାତି ଭାବରେ ଗୁରୁତ୍ୱ ଦେଉଛନ୍ତି, ବହୁତ ଜାଗାରେ ଅଲଗା ଦୁଇଟା ଜିନିଷକୁ ମ୍ୟାନେଜ୍ କରିହେବ। ଆଉ ଗୋଟେ ଚପଲ ଖେଳା ହେଇକି ଘର ଦ୍ୱାରରେ ପଡ଼ିଥିବ, ଏପଟ ଗୋଟେ ସେପଟ ଗୋଟେ, ସେଇଟାକୁ ଆପଣ ଯେତେ ସୁନ୍ଦର ଭାବରେ ସଜାଡ଼ିବେ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାର, ଯେଉଁଟାକି ଘରର ମୁଖ୍ୟ ଯେଉଁ ବାଟେ ଆପଣ ବାହାରୁଛନ୍ତି ଯାଉଛନ୍ତି, ମୁଖ୍ୟ ବାଟ, ସେଇ ଜାଗାକୁ ଆପଣ ସବୁବେଳେ ପରିଷ୍କାର ରଖିବେ। ଏଇ ତିନୋଟି ଜିନିଷକୁ ଆପଣ ଯଦି ସଜାଡ଼ି ଦେଉଛନ୍ତି, ଦେଖିବେ ଘର ଭିତରେ କେତେ ସକାରାତ୍ମକ ଉର୍ଜା ଆସିବ ଆଉ ସୁଖ ଶାନ୍ତି ମଧ୍ୟ କେତେ ଶାନ୍ତି ଲାଗିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।